Hi friends, welcome to my channel. And ବହୁତ ଦିନ ପରେ ଗୋଟେ ଭିଡ଼ିଓ ମୁଁ ପକାଇବାକୁ ଯାଉଛି, କିନ୍ତୁ ଏଥର କିଛି ଡ୍ୟାନ୍ସ ଭିଡ଼ିଓ ନାହିଁ, ବଟ୍ କିଛି ୟୁନିକ୍ ଅଛି, ଯେଉଁଟାକି ଆମେ 3 ଦିନ ଟ୍ରାଭେଲ୍ କରିଥିଲୁ ପୁନେରୁ ଗୋଆ। ତ 3 ଦିନର ଟ୍ରାଭେଲ୍ଟା କେମିତି ଜାଗା ଅଛି, କେତେଟା ପ୍ଲେସ୍ ଆମେ ବୁଲିଲୁ, ତ ସବୁ ଟିକେ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ମୁଁ ଭିଡ଼ିଓରେ ଦେଇଛି, ଯେଉଁଟାକି ୱିଥାଉଟ୍ ଏଡ଼ିଟିଂ ବି ହେଇଛି। ଯେମିତି ଦେଖାଯାଉଛି ସେମିତିରେ ମୁଁ ଭିଡ଼ିଓ ମାନେ ରଖିଛି। ତ ଆପଣମାନେ ଯଦି ଗୋଆ ବୁଲିବାକୁ ଯାଉଛନ୍ତି ଆଉ କିଛି ପ୍ଲାନିଂ ଅଛି, ତ ଆପଣଙ୍କୁ ବହୁତ ହେଲ୍ପ କରିବ ଏ ଭିଡ଼ିଓ କି କ'ଣ ଅଛି, କ'ଣ ନାହିଁ, କେଉଁ କେଉଁ ଜାଗା ଇମ୍ପୋର୍ଟାଣ୍ଟ ଆମେ ବୁଲିବାକୁ, ସବୁ ଏଥିରେ ମୁଁ ଶୋ କରିଛି। ସୋ କିପ୍ ୱାଚିଂ ଆଣ୍ଡ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ କେମିତି ଲାଗୁଛି। ସୋ ଫ୍ରେଣ୍ଡ ମାନେ, ଆମେ ପୁରା ନାଇଟ୍ ଟ୍ରାଭେଲ୍ କଲୁ, ପୁରା ନାଇଟ୍, ପୁରା ମାନେ ଗୋଟେ 12 ଘଣ୍ଟାର ଟ୍ରାଭେଲିଂ ପରେ ସକାଳ 6ଟାରେ ଗୋଟେ ମସ୍ତ, ଗୋଟେ ବହୁତ ବଢ଼ିଆ ଗୋଟେ ୱାଟରଫଲ୍ ପଡ଼ିଲା। ସଡ଼ନଲି ସେ ପଡ଼ିଲା। ଆମେ ସେଇଟା ପ୍ଲାନିଂରେ ନଥିଲେ କି ସେଠି ବୁଲିବାକୁ ଯିବୁ, କିନ୍ତୁ ଇନ୍ ସାଇଡ଼୍ରେ ଆମେ ରୋଡ଼, ଏକ ମାଉଣ୍ଟେନ୍ ରୋଡ଼ ଘାଟି ଦେଇକି ପାର କରୁଥିଲୁ, ସେଠି ସେଇ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଗୋଟେ ପଡ଼ିଛି। ମସ୍ତ, ମାନେ ଅମେଜିଂ ଲାଗିଲା, ଯେଉଁଟାକି ଫାଷ୍ଟ ପ୍ଲେସ୍ ଆମର ରାସ୍ତାରେ ହିଁ ପଡ଼ିଲା, ଯେଉଁଟାକି ଗୋଆରୁ ଆଉ ଗୋଟେ 3 ଘଣ୍ଟା ଦୂର ପଛରେ ଅଛି। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ସେଇଟା ବି ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ରଖିଛି। ତ ତା ସାଙ୍ଗେ ବି ମାଉଣ୍ଟେନ୍ କେମିତି, ମାଉଣ୍ଟେନ୍ର ଦୃଶ୍ୟ କେମିତି ଅଛି, ପୁରା ସୋ ଆମେଜିଂ ଶୋ ବି ଅଛି, ବହୁତ ବଢ଼ିଆ ଲାଗିବ ପ୍ଲିଜ୍। ଗୋଟେ ଘାଟି ପଡ଼ୁଛି ଆମର ବେଙ୍ଗଲୋର ହାଇୱେରେ। ସମସ୍ତେ ଏନ୍ଜୟ କରୁଛନ୍ତି। ସିନ୍ଟା ମସ୍ତ ହେଇଛି ଟିକେ ଦେଖନ୍ତୁ। ଲାଗୁଛି ଯେ ଗୋଆ ପଳେଇ ଆସିଲାଣି ଅଲରେଡ଼ି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଆରେ ପହଞ୍ଚିଲା ପରେ, ଆମେ ଏବେ ଜଷ୍ଟ 7ଟାରେ ପହଞ୍ଚିଲୁ। 7ଟାରେ ପହଞ୍ଚିଲା ପରେ ଆମେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ଆମର ଯେଉଁଟାକି ଫାଷ୍ଟ ପ୍ଲେସ୍, ସେଇ ପାଖକୁ ହିଁ ଆମେ ଯାଇଥିଲୁ, ଯେଉଁଠି ଓଲ୍ଡ ଗୋଆ। ଯିଏ ବି ଯାଉଛନ୍ତି ଭାଇମାନେ, ଫାଷ୍ଟରେ ଓଲ୍ଡ ଗୋଆ ଯାଆନ୍ତୁ। ଓଲ୍ଡ ଗୋଆରୁ ଷ୍ଟାର୍ଟିଂ କରନ୍ତୁ ଆପଣଙ୍କ ଟ୍ରାଭେଲ୍, ଯେଉଁଟାକି ଓଲ୍ଡ ଗୋଆ ଅଛି, ଚର୍ଚ୍ଚ ବି ସେଇଠି ଅଛି। ତ ସେଇଠୁ ଆମେ ସେକେଣ୍ଡ ଟ୍ରାଭେଲିଂ ଷ୍ଟାର୍ଟିଂ କଲୁ। और that is first place and first place area in our traveling. ତ ଦେଖନ୍ତୁ, ସେ ଓଲ୍ଡ ଗୋଆ ମସ୍ତ ଭ୍ୟୁ, ମସ୍ତ ଭ୍ୟୁ ଅଛି। ତ ଦେଖନ୍ତୁ, ଏଇଟା ଆମର ଯେଉଁଟାକି ଓଲ୍ଡ ଗୋଆ। ଏଇଠି ଆମେ ଫାଷ୍ଟ ଟାଇମ୍ ଯେଉଁଟାକି ଏବେ ଫ୍ରେଶ୍ ହେଇକି ଆସିଲୁ। ତ ବହୁତ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ଆଉ କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବନି। ତ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଦେଖାଯାଉଛି ଓନ୍ଲି, ଯେଉଁଟାକି ଆମର ଟ୍ରିସ୍ ଅଛି, ଗଛ ଯାହା ବି ଅଛି, ସବୁ ମାନେ ଅମେଜିଂ ଭାବରେ ଶୋ ଦେଖାଯାଉଛି। ତ ଏଠି ବି ଗୋଟେ ଭିତରକୁ ଯାଇକି ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଆମର ଭାବିଛୁ ଆମେ ସେ ପ୍ଲାନିଂରେ ନାହୁଁ ସେ ଭିତରକୁ ଯିବା ପାଇଁ, କାରଣ ସେ ଭିତରକୁ ଆମେ ଯଦି ଯିବୁ ନା, ତାହେଲେ ନମ୍ବର ଲଗାଇବାକୁ ପଡ଼ିବ ଲାଇନ୍ରେ, ତ ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଆମେ ଏବେ ମିରାମାର ବିଚ୍ ଯିବା ଉପରେ ବି ଅଛୁ।
ତ ଫ୍ରେଣ୍ଡସ୍, ଏଇଠିକି ଆପଣ ଆସିବେ, କାରଣ ଏଇଠିକି ଆସିଲେ ଆପଣଙ୍କୁ ବହୁତ ଫ୍ରେଶ୍ ବି ଲାଗିବ। ଏଇଟା ଏଇଠିକି ଫାଷ୍ଟରେ ଓଲ୍ଡ ଗୋଆ ଆଣ୍ଡ ଚର୍ଚ୍ଚ, ଏ ଦୁଇଟା ପ୍ଲେସ୍ ତ ଡେଫିନେଟଲି ବୁଲିକି ଯାଆନ୍ତି ଯିଏ ବି ଆସୁଛନ୍ତି। ତ ସେଇ ଜାଗା ପଟେ ବି ଅଛି, ବହୁତ ବଡ଼ ଉପରେ ବି ଅଛି, ଉପରକୁ ବି ଯାଆନ୍ତି ଲୋକମାନେ। ତ ଚାଲନ୍ତୁ ଆମେ ଦେଖିବା, ବୁଲିବା ଆଣ୍ଡ ଟିକେ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଆମର ଏବେ ସରିଯାଇଛି ଯେଉଁଟାକି ଓଲ୍ଡ ଗୋଆ। ସେ ବୁଲିଲା ପରେ ଆମର ସଡ଼ନଲି ପ୍ଲାନିଂ, ଯେଉଁଟାକି ନେକ୍ସଟ ଏରିଆ ହେଉଛି ମିରାମାର ବିଚ୍। ମିରାମାର ବିଚ୍ରେ ବହୁତ ଡଲଫିନ୍ ଶୋ ଅଛି ଆଣ୍ଡ ବହୁତ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆମେ ବିଚ୍ରେ ଆଣ୍ଡ ଲଞ୍ଚରେ ଆମେ ଟ୍ରାଭେଲ୍ କରୁଛୁ, ପୁରା ବିଚ୍ରେ ଆମେ ଟ୍ରାଭେଲ୍ କରୁଛୁ। ତ ସେ ମସ୍ତ ଲାଗିଲା। And next, let's go second place. So friends, ଏବେ ସରିଯାଇଛି ଆମର, ସରିଲା ଯେଉଁଟାକି ମିରାମାର ବିଚ୍ର ଏନ୍ଜୟମେଣ୍ଟ। ଦେନ୍ ଆମେ ଗଲୁ, ଯେଉଁଟାକି ମୁଁ ଦୁଇଟା ପ୍ଲେସ୍ କହିଥିଲି, ଗୋଟେ ହେଉଛି ଓଲ୍ଡ ଗୋଆ ଅଛି, ଓଲ୍ଡ ଚର୍ଚ୍ଚ ବି ଅଛି। ତ ଓଲ୍ଡ ଚର୍ଚ୍ଚ ବି ଓଲ୍ଡ ଗୋଆ ସାଇଡ଼୍ରେ ବି ଥିଲା, ସେଇଠିକି ଆମେ ଯିବୁ। ଆଉ ସେଠି ଟୋଟାଲ୍ ଯେଉଁ ଭିତରେ ଗୋଟେ ମ୍ୟୁଜିୟମ୍ ବି ଅଛି, ସେ ମ୍ୟୁଜିୟମ୍ ଭିଡ଼ିଓ ବି ଏଲାଉଡ଼ ନଥିଲା। ବହୁତ ଗାଳି ଶୁଣିଲା ପରେ ବି, ସିକ୍ୟୁରିଟି ମନା କଲା ପରେ ଭିଡ଼ିଓ ଜଷ୍ଟ କ୍ଲିପ୍ ମୁଁ ରଖିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଶୋ ବି ଅଛି। Let's see. ବହୁତ ବଢ଼ିଆ ଚର୍ଚ୍ଚ ଯେଉଁଟାକି ଏଇଟା ଦେଖନ୍ତୁ, ପୁରା ମାଇଣ୍ଡ ଫ୍ରେଶ୍ ଏରିଆ, ଯେଉଁଟାକି ଅନବିଲିଭେବଲ୍ ଲାଗିଲା। ଏତେ ବଢ଼ିଆ ପ୍ଲେସ୍ ବି ଅଛି। ଆମେ ମୁଁ ଭାବୁଥିଲି ଖାଲି ବିଚ୍ ଅଛି, ବିଚ୍ ତ ଆମେ ଷ୍ଟାର୍ଟିଂ କଲୁ ଏବେ ବି। ଏଇଟା ଆମର ଫାଷ୍ଟ ପ୍ଲେସ୍, ଯେହେତୁ ଆମେ ଗୋଆ, ଓଲ୍ଡ ଗୋଆ ଆଣ୍ଡ ଚର୍ଚ୍ଚ ଦେଖିଲୁ। ତ ଏଇଟା ଆମର ଚର୍ଚ୍ଚ, ଯେଉଁଟାକି ବାହାର ପ୍ଲେସ୍ଟା। ତ ମୁଁ ଏବେ ଭିତରକୁ ଯିବାକୁ ଟ୍ରାଏ କରିବି, କିନ୍ତୁ ମୁଁ ମ୍ୟୁଜିୟମ୍ ଯିବି। ମ୍ୟୁଜିୟମ୍ରେ ଏବେ ଅଛି, ମ୍ୟୁଜିୟମ୍ ଦେଖେଇବି ଆପଣଙ୍କୁ। ତ ବହୁତ ବଢ଼ିଆ ପ୍ଲେସ୍ ଏଇଟା, ଦେଖନ୍ତୁ ମଜା ନିଅନ୍ତୁ। ଏଇଟା ଆମର ଯେଉଁଟାକି ରାଇଟ୍ ସାଇଡ଼୍ରେ ଗଲେ ଅଲଗା ପ୍ଲେସ୍ ଅଛି, ଲେଫ୍ଟ ସାଇଡ଼୍ରେ ଯଦି ଆମେ ଯିବା ତ ମ୍ୟୁଜିୟମ୍ ପଡ଼ିବ। ତ ମ୍ୟୁଜିୟମ୍ ଯିବା ପାଇଁ ମୁଁ ପ୍ଲାନିଂରେ ଅଛି, କାରଣ ଫ୍ରେଣ୍ଡସ୍ ମାନେ ଯାଇଛନ୍ତି ଆଉ ସେଇ ଜାଗାକୁ। ମୁଁ ମ୍ୟୁଜିୟମ୍ ଯାଇକି ସେଠିର ଭିଡ଼ିଓ କରିକି ଆଣିବି। ଭିଡ଼ିଓ ଏଲାଉଡ଼ ନାହିଁ ବୋଲି ଶୁଣିଥିଲି, ଦେଖାଯାଉ ଯଦି ଭିଡ଼ିଓ ଏଲାଉଡ଼ ଥିବ କରିବି, ଯଦି ବି ଏଲାଉଡ଼ ନାହିଁ ଟିକେ ଲୁଚିକି।
ଏଠି ମ୍ୟୁଜିୟମକୁ ବି ଅଛି, ଗୋଟେ ମ୍ୟୁଜିୟମ ଦେଖେଇ ପାରିବି। ତ ଦେଖାଯାଉ ଯଦି।
ଆକ୍ଚୁଆଲି ଏ ମ୍ୟୁଜିୟମ୍ରେ ଆକ୍ଚୁଆଲି ଭିଡ଼ିଓ ଏଲାଉଡ଼ ନାହିଁ, କ୍ୟାମେରା ବି ଏଲାଉଡ଼ ନାହିଁ। ମୁଁ ଜଷ୍ଟ ଏବେ ଲୁଚିକି, ସିକ୍ୟୁରିଟି ଦେଖିକି ବି ମୁଁ ଲୁଚିକି ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଜିନିଷ ଜାଣିବାର ଅଛି, ଆପଣମାନେ ଆସିକି ପଢ଼ିବାର ଅଛି ଆରାମସେ। ଏଇ ଜାଗାକୁ ଯଦି ଆସନ୍ତି, ବିନ୍ଦାସରେ ଟାଇମ୍ ସ୍ପେଣ୍ଡ କରି ଯଦି ସବୁ ଜିନିଷ ଟିକନିକ୍ କରି ଦେଖିବେ ତ ବହୁତ ଜିନିଷ ଜାଣିବେ। ତ ଏଇ ଜାଗା ବି ଆମର ଚର୍ଚ୍ଚରେ ହିଁ ଅଛି, କିଛି ଟେନସନ୍ ନାହିଁ। ଆପଣ ଆସିକି ଏଇଠି ଗ୍ୟାରେଣ୍ଟି ଆସନ୍ତୁ, ବହୁତ ଜିନିଷ ଜାଣିପାରିବେ। ଫାଇନାଲି ଆମର ଚର୍ଚ୍ଚର ବୁଲାବୁଲି ସରିଥିଲା। ଦେନ୍ ଆମେ ଟିକେ ଆଉ ଗୋଟେ ଛୋଟିଆ ବିଚ୍ ଥିଲା, ସେଇଟା ତ ସେତେ ଫେମସ୍ ନାହିଁ, କିନ୍ତୁ ସେଇ ବିଚ୍ରେ ଜଷ୍ଟ ବୁଲିବା ପାଇଁ ଆମେ ଗଲୁ। ଫାଷ୍ଟ ଡେର ଲାଷ୍ଟ ପ୍ଲେସ୍ ସେଇଟା। ତ ଫାଷ୍ଟ ଡେରେ ଆମେ ସେଇଟା ଲାଷ୍ଟ ଟାଇମ୍ ଯାଇକି ଥୋଡ଼ା ଏନ୍ଜୟମେଣ୍ଟ କଲୁ ଟିକେ। ତ ଫ୍ରେଣ୍ଡସ୍ ମାନେ ଟିକେ ମସ୍ତି କଲେ। Let's start to see the heroes dance କେମିତି କରୁଛନ୍ତି। ପ୍ଲିଜ୍ ୱାଚ୍। ଆଣ୍ଡ ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ଡ୍ୟାନ୍ସ ବି ଥିଲା। ଟାଇମ୍ ଆମ ପାଖରେ କମ୍ ଥିଲା, ସେଥିପାଇଁ ଆମେ ଛୋଟିଆ ଭିଡ଼ିଓଟି କରୁଛୁ। ଲେଟ୍ସ
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା, ତମେ ଟିକିଲି ବଉଳ ଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ।
So friends, finally first day ଆମର ସରିଯାଇଥିଲା। ଫାର୍ଷ୍ଟ ଡେ ସରିଲା ପରେ ଆମେ ଗୋଟେ ମୋର ସାଙ୍ଗ, ଗୋଟେ ଫ୍ରେଣ୍ଡର ସାଙ୍ଗ ରୁମ୍ରେ ଆମେ ରହିଥିଲୁ। ସେଠି କିଛି ବ୍ଲଗ୍ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାରଣ ବ୍ୟାଟେରୀ ପୁରା ଡାଉନ୍ ଥିଲା। ପୁଣି ସକାଳୁ ଉଠିବାର ଥିଲା, ତ ସେଥିପାଇଁ ଚାର୍ଜିଂରେ ପ୍ରୋବ୍ଲେମ୍ ଥିଲା। ତ ଡାଇରେକ୍ଟ ଯିବା ଆମେ ସେକେଣ୍ଡ ଡେର, ଯେଉଁଟାକି breakfast time. Second day breakfast time ଗୋଟେ ହୋଟେଲରେ ଆମେ ଖାଇଲୁ। ସୋ ଦେଖନ୍ତୁ, ମଜା ନେବ।
ପୁରା ଖାଲି ହେଇଗଲା, ଦେଖନ୍ତୁ, ସମସ୍ତେ ଖାଲି କରିଦେଇଛନ୍ତି। ସେକେଣ୍ଡ ଡେର ଆମର ଟିଫିନ୍ ଟାଇମ୍ ଏଇଟା। ଟିଫିନ୍ କରିକି ବୁଲିବାକୁ ଯିବୁ। ହାଇ କରିଦିଅ, ହାଇ କରିଦିଅ ମୁଖିଆ, ହାଇ କରିଦିଅ, ହାଇ କରିଦିଅ ଭାଇ ଏବେ।
ସୋ ଗାଇସ୍, ଏବେ ଆମର ଜଷ୍ଟ ମାନେ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ଆମେ ଗୋଟେ ଛୋଟିଆ ଜାଗାକୁ ଗଲୁ, ଯେଉଁଟାକି ଆମର ପାଞ୍ଜି ବିଚ୍ ଅଛି, ପାଞ୍ଜି। ତ ସେଠି ବି ମସ୍ତ ଏରିଆ ଅଛି, କିନ୍ତୁ ଆମ ଭିଡ଼ିଓ ସୁଟ୍ ସେଥିପାଇଁ ହେଇପାରିଲାନି, କାରଣ ଫଟୋ ସୁଟ୍ରେ ଟିକେ ଟାଇମ୍ ପଳେଇଲା। ତ ସେଇଠୁ ଗୋଟେ ଛୋଟିଆ ଭିଉ ଅଛି, ସେଇଟା ଗୋଟେ ବହୁତ ଉପରକୁ ଯାଇ ସେ ଛୋଟିଆ ବି ଫର୍ଟ ଅଛି ଆଉ ସେଠିର ଭ୍ୟୁଜ୍ ବହୁତ ବଢ଼ିଆ ଅଛି। ତ ମୁଁ ସେତିକି ଗୋଟେ ଛୋଟିଆ ଭିଡ଼ିଓ ମୁଁ କ୍ଲିପ୍ ରଖିଛି, ଦେଖିଦିଅନ୍ତୁ। ଯଦି ବି ଯାଉଛନ୍ତି ତ ସେଇ ଜାଗାକୁ ଡେଫିନେଟଲି ଯିବେ। ସେଇଠି ବି ବହୁତ ବଢ଼ିଆ ଜାଗା ବୁଲିବାର ଅଛି। ସେଠି ବର୍ଷା ହେଇଗଲା। ବର୍ଷା ହେବା ଯୋଗୁଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ସୋ let's ଯେଉଁଟାକି ପାଞ୍ଜି ବିଚ୍ ସାଇଡ଼୍ରେ ତ ଦେଖ କି ପାଞ୍ଜି ବିଚ୍ର ସାଇଡ଼୍ରେ ଗୋଟେ ଏରିଆ ଅଛି, ଯେଉଁଟାକି ଫର୍ଟ ବି ଅଛି। ସେଇଠି ଛୋଟ ଜାଗା, ବହୁତ ଉପରକୁ ଯାଇକି ଆମେ ଭିଡ଼ିଓ ସୁଟ୍ କରିଥିଲୁ। ତ ଦେଖନ୍ତୁ, ମସ୍ତ ଏରିଆ ଅଛି ଏଠି, ବହୁତ ବଢ଼ିଆ। ବର୍ଷା ଆସିବାର ସମ୍ଭାବନା ଅଛି, ପୁରା ମେଘ ଉପରେ। ସେଠି ଆମେ ଟିକେ ଜୋର ଜାର ଟିକେ ଜଲ୍ଦିରେ ଖତମ କରିକି ଆମେ ଯିବା ପରେ ଏବେ ଭାବୁଛୁ।
ଆସ, ବର୍ଷା ହେଲାଣି, ଆସ ଏ।
ପ୍ଲିଜ୍, ଏ ଜାଗା ମସ୍ତ ଅଛି। ଯଦି ବି କିଏ ବୁଲିବା ଆସୁଛନ୍ତି ତ ବେଷ୍ଟ ଏରିଆ ଅଛି, ତ कुछ टेंशन नहीं है।
ଏଠି ଆମର ଲଞ୍ଚ ହେବ ଏବେ। ତ ସେକେଣ୍ଡ ଡେ ଏଇଟା ଆମର। ସେକେଣ୍ଡ ଡେରେ ଲଞ୍ଚ ପାଇଁ ସବୁ ୱେଟ୍ କରୁଛନ୍ତି ପିଲାମାନେ। ତାପରେ ଆହୁରି ଗୋଟେ ଦିନ ଟୁର୍ ଅଛି ଆମର।
ସୋ ଗାଇସ୍, ମସ୍ତି ସରିଯାଇଛି। ଏବେ ଟିକେ ଆମେ ସେକେଣ୍ଡ ଡେରେ ଗୋଟେ ପ୍ଲାନିଂ ଅଛି। ଲଞ୍ଚ କଲା ପରେ ଆମେ ଯିବୁ ଫର୍ଟ। ଗୋଟେ ଫର୍ଟ ଅଛି, ସମସ୍ତେ ଜାଣିଥିବେ, ମୁଭିରେ, ମୁଭି ହଉ, ୟୁଟ୍ୟୁବ୍ ହଉ, ସବୁରେ ଦେଖିଥିବେ, ଅଗୁଡ଼ା ଫର୍ଟ। ଅଗୁଡ଼ା ଫର୍ଟ ଗୋଟେ ବହୁତ ଫେମସ୍ ଏରିଆ। ତ ସେଇଟା ପୁରା ଭ୍ୟୁଜ୍ ମୁଁ ତୁମମାନଙ୍କୁ ସୁଟ୍ କରିଛି, ଦେଖିବେ। ଅଗୁଡ଼ା ଫର୍ଟ ଯଦି ଯିଏ ବି ଗୋଆ ଯାଉଛି, ଅଗୁଡ଼ା ଫର୍ଟ ଡେଫିନେଟଲି ସେ ଯାଉଛି, ଯାଇକି ଆସେ। ତ let's see Aguada Fort and keep enjoy. So ଏଠି ଆମର ଏବେ ଟିକଟ୍ ଯେଉଁଟାକି ୱେଟିଂରେ ଥିଲୁ ଆମେ। ଦେଖନ୍ତୁ, ସେ ଯେଉଁ ଫୋର୍ଟ ଦେଖାଯାଉଛି, ସେ ଉପରକୁ ଆମେ ପୁରା ଯିବୁ। ଟିକଟ୍ ପାଇଁ ଫ୍ରେଣ୍ଡ ମାନେ ୱେଟିଂରେ ଅଛନ୍ତି। ସେଇ ଫୋର୍ଟକୁ ଉପରକୁ ଯିବୁ ଆମେ ଏବେ। ବହୁତ ଦୂରରେ ଅଛୁ, କିନ୍ତୁ ଆମେ ସେଇ ଫୋର୍ଟ ପୁରା ଉପରକୁ ଆମେ ଯିବୁ। ଉପରକୁ ଯାଇକି ଉପରର ବି ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି ମୁଁ। ତ ଟିକଟ୍ ହେଇଯାଇଛି, ଏବେ ଆମେ ଯିବା। ତ ଏଇଟା ଆମର ସିଡ଼ିରେ ଯେଉଁଟାକି ବହୁତ ଉପରକୁ, ଯେଉଁ ଆମ ଫୋର୍ଟଟା ଆପଣଙ୍କୁ ଦେଖେଇଥିଲି, ସେଇଟା ହିଁ ଆମେ ଉପରକୁ ଆସୁଛୁ। ଦେଖନ୍ତୁ, ଏବେ ଆପଣ ଦେଖିବେ ସାୟଦ। ହଁ, ଏଇ ଫୋର୍ଟ ଦେଖନ୍ତୁ। ତ ଏଇଠିକି ଆମେ ଆସିଲୁ। ଆସିଲା ପରେ ବହୁତ ମାନେ ଡିଫରେଣ୍ଟ ଲାଗିଲା।
ଭିତରେ କହିଥାନ୍ତି।
ଭିତରେ ବହୁତ ଅଛି। ଏଇଠି ହିଁ ଯେଉଁଟାକି ଆମର ଅଜୟ ଦେବଗନଙ୍କର ଯେଉଁ କାୟାମତ ଫିଲ୍ମ ସୁଟ୍ ହେଇଥିଲା। ଆକ୍ଚୁଆଲି ଏଇଟା ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଜେଲ୍ ଥିଲା ଆଗରେ। ଏଇ ଜେଲ୍ ଥିଲା। ଜେଲ୍ରୁ ଏବେ ଜଷ୍ଟ ଟ୍ରାଭେଲିଂ ପ୍ଲେସ୍ ହେଇଯାଇଛି। ତ ସବୁ ଆମେ ଯେଉଁ ଜେଲ୍ ସିଷ୍ଟମ୍ ଅଛି, ସବୁ ଆମେ ଯାଇକି ଭିତରେ ବି ଦେଖିଲୁ। ଆକ୍ଚୁଆଲି ମେ ଜେଲ୍ जैसा लगा ଆମକୁ।
ଏଇଟା ଭ୍ୟୁଜଟା ଦେଖନ୍ତୁ କେମିତି।
ବହୁତ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ, ବହୁତ ଏଇଠି ପ୍ଲେସ୍ ବି ବଢ଼ିଆ। ଚାରିଆଡ଼ୁ ଲୋକ ବି ଆସିଛନ୍ତି, ଆମେ ଦେଖିଛୁ। ତ ଏବେ ଫଟୋ ସୁଟ୍ରେ ସମସ୍ତେ ଆମେ ଟିକେ ବିଜି ଅଛୁ ଏ ଉପରେ। ସେ ଭିତରକୁ ବି ଆମେ ବୁଲିବାକୁ ଯିବୁ, କିନ୍ତୁ ଭିଡ଼ିଓ ଦେଖାଯାଉ। ସେ ଭିତରେ ଫଟୋ ସୁଟ୍ କରିବି ୟା ଫିର୍ ଭିଡ଼ିଓ କରିବୁ ଆମେ, କିଛି ତ ନାହିଁ। ତ ଦେଖନ୍ତୁ, ଏତିକି ବାସ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଯଦି ବି କେବେ ଆସିବେ ଏଇ ଜାଗାକୁ, ଡେଫିନେଟଲି ଆସନ୍ତୁ। ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ଅଛି ଏଇଠି ବହୁତ। ତ ଫ୍ରେଣ୍ଡସ୍, ଦେଖିଲେ, ଏ ଫୋର୍ଟ ବୁଲିଲା ପରେ ଆମେ ଡାଇରେକ୍ଟ ରୁମ୍ ନେଇକି ଆମେ ଜଷ୍ଟ ନାଇଟ୍ରେ ଆମେ ଶୋଇଲୁ। ଶୋଇଲା ପରେ ଆମର ଥାର୍ଡ଼ ଡେର ଫାର୍ଷ୍ଟ ପ୍ଲେସ୍ ଆମେ ଗଲୁ କି ବାଘା ବିଚ୍, ଯେଉଁଟାକି ବାଘା ବିଚ୍ର ସେଠି ଭିଡ଼ିଓ ମୁଁ କ୍ଲିପ୍ ରଖିନି, because ଆମେ ସେଠି ଗାଧେଇଲୁ, ଟିକେ ମସ୍ତି କଲୁ। ସେଥିପାଇଁ ଟାଇମ୍ର ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲାନି ଆମକୁ, ଆଉ ସେଥିପାଇଁ ଭିଡ଼ିଓ ବି ହେଇନି। କିନ୍ତୁ ଯାହା ଟିକେ ହେଇଛି ମସ୍ତି ବଗେରା, ପ୍ଲିଜ୍ ୱାଚ୍।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଷ୍ଟାର୍ଟିଂଟା ଯେଉଁଟାକି ଆମର ରୋଡ଼ରେ ହିଁ ଷ୍ଟାର୍ଟିଂରେ ଷ୍ଟାଚୁ ଅଛି। ବାଗା ବିଚ୍କୁ ଏଣ୍ଟ୍ରି କଲା ଟାଇମ୍ରେ ଷ୍ଟାଚୁ ଅଛି। ଷ୍ଟାଚୁ ମସ୍ତ ବଢ଼ିଆ ଷ୍ଟାଚୁ ସହ ବି ବହୁତ ବଢ଼ିଆ ପ୍ଲେସ୍ ବି ଅଛି। ଏଇ ଗଳି ଦେଇକି କ୍ରସ୍ କରିବାକୁ ପଡ଼ିବ ଯଦି ଆପଣମାନେ ବାଘା ବିଚ୍ ଯିବେ। ତ ବାଘା ବିଚ୍ ବାହାର ପଟ ହେଉଛି ଏଇଟା, ଯେଉଁଟାକି ଗାଡ଼ି ପାର୍କିଂ ଏରିଆ, ବହୁତ କିଛି। ଏଠି ଟିକେଟ୍ ବଗେରା ତ कुछ नहीं, ବାସ୍ ଗାଡ଼ି ପାର୍କିଂ ପାଇଁ ଯାହା ଟିକେଟ୍ ଦରକାର। ଦେନ୍ ଆମର ଏଇଟା ଏଣ୍ଟ୍ରି, ଯେଉଁଟାକି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି ଏବେ ହେଉଛି ଜଷ୍ଟ। ଏଇଠି ଗୋଟେ ବାର୍ ଅଛି, ଯେଉଁଟାକି ଟିଫିନ୍ ବାର୍ ଅଛି, ବିୟର୍ ବାର୍। ତ ଏବେ ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ ଜଷ୍ଟ ଦେଖନ୍ତୁ ବାଗା ବିଚ୍, ସେଇଠି ଲେଖା ବି ହେଉଛି ବାଗା ବିଚ୍ ଆଣ୍ଡ ବହୁତ ବଢ଼ିଆ ପ୍ଲେସ୍ ଦେଖାଯାଉଛି। ସୋ ସାଙ୍ଗମାନେ ବି ବହୁତ ଏନ୍ଜୟ ମୁଡ଼୍ରେ ଅଛନ୍ତି। ଏଇଟା ଆମର ଥାର୍ଡ଼ ଡେର, ଯେଉଁଟାକି ଫାର୍ଷ୍ଟ ପ୍ଲେସ୍ ଏଇଟା ଥାର୍ଡ଼ ଡେର। ବହୁତ ବଢ଼ିଆ। ଜଷ୍ଟ 10ଟାରେ, 10ଟା ବାଜିଛି ଜଷ୍ଟ। ଏଠି ଆମେ ଜଷ୍ଟ ଏବେ ଗାଧେଇବୁ, ପ୍ଲାନିଂ ଅଛି। ଗାଧେଇବି, ଟିକେ ମସ୍ତି କରିବୁ, ମସ୍ତି କରିବି ଯିବୁ ଏବେ। ଏଇଟା ଆମର ଯେଉଁଟାକି ଏଗେନ୍ ଗୋଟେ ବାର୍ ଅଛି, ଯେଉଁଟାକି ଆପଣ ରେଷ୍ଟ କରିପାରିବେ, କିଛି ଟିଫିନ୍ ବଗେରା। କିନ୍ତୁ ଏଇଠି କ'ଣ ଗୋଟେ ଫେସିଲିଟି ଅଛି, ଆପଣମାନେ ଯଦି ବିଚ୍ ସାଇଡ଼୍ରେ କିଛି ବି ଆପଣ ସପିଂ କରୁଛନ୍ତି, ନହେଲେ କିଛି ବି ଆପଣ ବ୍ରେକଫାଷ୍ଟ କରୁଛନ୍ତି, ତ ଟିକେ ରେଟ୍ ପ୍ରାଇସ୍ ଟିକେ ଅଧିକ। ଆଉ ବାକି ଯାହା ବାହାରେ ବହୁତ ବଢ଼ିଆ ଶସ୍ତାରେ ମିଳୁଛି, ଯାହା ବି ଆପଣ ମାର୍କେଟିଂ କରିପାରିବେ। କପଲ୍ ବି ବହୁତ ବୁଲିବାକୁ ଦେଖିବାକୁ ମିଳୁଛି। ସେଠି କିଛି ବାଘା ବିଚ୍ ଆପଣମାନେ ଦେଖିଥିବେ ଏଇ ଇମେଜ୍, ଗୁଗୁଲରେ ହଉ କି ୟୁଟ୍ୟୁବ୍ରେ ହଉ, ବାଘା ବିଚ୍ ଇମେଜ୍ ଦେଖିଥିବେ। So let's see, and climate ବି ବଢ଼ିଆ। अभी ଜଷ୍ଟ ମୁଁ ବୁଲେଇ ଦେଖାଇ ଦେଉଛି ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ। ଏଠି ଆପଣ ଲଞ୍ଚ ବି, ଲଞ୍ଚିଂ ଖୁଦ ଡ୍ରାଇଭିଂ କରିପାରିବେ। ଡ୍ରାଇଭ୍ ସେଥିପାଇଁ ବି ଆପଣ ଟିକଟ୍ କରିପାରିବେ। ୱିଦାଉଟ୍ ଫି तो कुछ नहीं है इधर। ତ ଦେଖନ୍ତୁ, ବାସ୍ ସିନ୍ ପୁରା ମାଇଣ୍ଡ ଫ୍ରେଶ୍। ଯଦି ଆପଣ ଯେଉଁଦିନ ବି ଟ୍ରାଭେଲିଂ ଷ୍ଟାର୍ଟ କରିବେ, ଏଇଟା ଷ୍ଟାର୍ଟିଂ ଏରିଆ ବି ରଖିବେ ବାଗା ବିଚ୍। ଫାର୍ଷ୍ଟ ଡେ ହଉ କି ସେକେଣ୍ଡ ଡେ ହଉ, ଥାର୍ଡ଼ ଡେ ହଉ, ଯେଉଁଟା ବି। ତ ଫ୍ରେଣ୍ଡସ୍, ଏବେ ସରିଯାଇଛି ଆମର ବାଗା ବିଚ୍ର। ଫିର୍ ଆମର ଅଛି ଯେଉଁଟାକି ପାଞ୍ଜି ଗୋଟେ ଏରିଆ ଅଛି, ପାଞ୍ଜି ବିଚ୍ ଅଛି, ଆଉ ଦୁଇଟା ଫୋର୍ଟ ବି ଅଛି। ସେ ବି ଆମେ ବୁଲିଲୁ, କିନ୍ତୁ ସେଟାର ଭିଡ଼ିଓ ମୁଁ କ୍ଲିପ୍ କରିପାରିନି। ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଆପଣମାନେ ଜାଣିପାରିବେ ଗଲା ପରେ। ଯେତିକି ସବୁ ମାନେ ବେଶୀ ସ୍ପେଶିଆଲ୍ ଜାଗା, ଯେଉଁଟାକି ବେଶୀ ଫେମସ୍ ଏରିଆ, ମୁଁ ସେତିକିର ବ୍ଲଗ୍ ବନେଇଛି। ଆଉ ବାକି ଯାହା ସବୁ ଛୋଟିଆ ମୋଟିଆ ସବୁ, ସେଇଟା ପାଇଁ ମୋତେ ମୋବାଇଲ୍ ପ୍ରୋବ୍ଲେମ୍, ଚାର୍ଜିଂ ପ୍ରୋବ୍ଲେମ୍, 3 ଦିନର ଟୁର୍, ଫିର୍ ଆଜ ନାଇଟ୍ରେ ନାଇଟ୍ କ୍ଲବ୍ର ପ୍ଲାନିଂ ଥିଲା, ତ ସେଥିପାଇଁ ଭିଡ଼ିଓ କିଛି ହେଇନଥିଲା। ତ keep enjoy and let's ଆମେ ଏବେ ଲଞ୍ଚ କରିବୁ ଏଗେନ୍। ଲଞ୍ଚ କଲା ପରେ ଡାଇରେକ୍ଟ ଆମେ ଯିବୁ club, night club. Then night club ସରିଲା ପରେ ମର୍ଣ୍ଣିଂରେ ଆମେ ଲାଷ୍ଟ ରିଟର୍ନ ହେବୁ ପୁନେ।
ଏବେ ଆମର ଲଞ୍ଚ ଚାଲିଛି, ଯେଉଁଟାକି କୃଷ୍ଣସାଗର ହୋଟେଲରେ। ଏ ଅନ, ସମସ୍ତେ ଅନ। ଏଇଟା ଲଞ୍ଚ।
ତମର ପଛଆଡ଼େ।
ଏବେ ହବ ଆଗକୁ।
ସୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଯାଇଛି ଆମର। ତ ଲଞ୍ଚ ସରିଲା ପରେ ଆଉ ଗୋଟେ ଜାଗା ଆମେ ବୁଲିଲୁ, ଯେଉଁଟାକି ବହୁତ ଫେମସ୍ ଏରିଆ, ବାଘା ବିଚ୍ ସାଇଡ଼୍ରେ ହିଁ ଥିଲା, କିନ୍ତୁ ଆମେ ସେଇ ଜାଗାଟା ବେଶୀ ଭିଡ଼ିଓ କଲୁ। ସେଇଟା ସେତେ ଫେମସ୍ ଜାଗା ନାହିଁ। ଆମେ ବାସ୍ ଏନ୍ଜୟମେଣ୍ଟ ପାଇଁ ଯାଇକି ବସିଲୁ ସେଠି, ଅଧଘଣ୍ଟେ ବସିକି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଇଭିନିଂ ଟାଇମ୍ରେ ଆମେ ବାହାରିଲୁ କ୍ଲବ୍ ଯିବା ପାଇଁ। ତ ଇଭିନିଂ ଟାଇମ୍ର ଭ୍ୟୁଟା ସବୁଠୁ ବେଷ୍ଟ ଥିଲା, ଯେଉଁଟାକି ଇଭିନିଂର ଲାଇଟିଂ ଅମେଜିଂ ଥିଲା, ଯେଉଁଟାକି ଲାଇଟିଂ ସାରା ଏରିଆରେ ଲାଇଟିଂ ଥିଲା। ତ ସେଠିକି ଯେଉଁ କି କସିନୋ ଅଛି, ବିଗ୍ ଡାଡ଼ି ଯେଉଁ କ୍ଲବ୍, ସେ ସବୁ ଆପଣଙ୍କୁ ଦେଖିପାରିବେ। ଆମେ ରୋଡ଼ରେ ସେଇଟା ଭିଡ଼ିଓ କରୁଛୁ। ଦେନ୍ ଆମେ ଖୋଜିଲୁ ଯେଉଁଟାକି ଆମକୁ ଭଲ ଲାଗିଲା, ସେଇ କ୍ଲବ୍କୁ ଆମେ ଏଣ୍ଟ୍ରି କଲୁ। କିନ୍ତୁ ଦେଖନ୍ତୁ ନାଇଟ୍ ଭ୍ୟୁସ୍ ଆଉ ଆମର ଇଭିନିଂ ଭ୍ୟୁସ୍ଟା ଗୋଆର କେମିତି। ଫ୍ରେଣ୍ଡସ୍, ଏଇଟା ଆମର ଦେଖନ୍ତୁ, ବହୁତ ବଢ଼ିଆ ଶୋ ଦେଖାଯାଉଛି, ଯେଉଁଟାକି ଇଭିନିଂ ଏରିଆ, ଇଭିନିଂ ଟାଇମ୍ର କ୍ଲାଇମେଟ୍ ଦେଖନ୍ତୁ, ଲାଇଟିଂ ଶୋ ବାସ୍ ଦେଖନ୍ତୁ। ଏଇ ସାଇଡ଼୍ରେ ହିଁ ଆପଣଙ୍କୁ ବହୁତ ମାନେ ବହୁତ ବୁଲିବା ଜାଗା ଅଛି, ବିଚ୍ ଏଇ ଅଛି। ଏଇଠିରେ କସିନୋ ଦେଖନ୍ତୁ, କସିନୋ ଯେଉଁଟାକି ବିଗ୍ ଡାଡି, ଏସବୁ ବହୁତ ବଢ଼ିଆ ମୁଭି ବି ସୁଟ୍ ହୁଏ, ଏଇ ଲଞ୍ଚରେ ସୁଟ୍ ହୁଏ।
ଲଞ୍ଚରେ କ'ଣ ହୋଇଥାଏ ନା, ଆପଣମାନେ ସେଇଠି କ୍ଲବ୍ ବି ଅଛି ଆଉ ସେଇ କ୍ଲବ୍ରେ ଆପଣମାନେ ଯାଇକି ଏନ୍ଜୟମେଣ୍ଟ ଅଲ୍ ନାଇଟ୍ କରିପାରିବେ। କିନ୍ତୁ ସେଇଠି ବହୁତ ବଢ଼ିଆ ଗେମ୍ର ବି ସୁବିଧା ଅଛି, ଯେଉଁଟାକି ବାସ୍ ଆମେ ମସ୍ତି ଦେଖନ୍ତୁ, ବହୁତ ବଢ଼ିଆ ମସ୍ତି, ମତଲବ ପ୍ଲେସ୍ ଏରିଆ, ବହୁତ ବଢ଼ିଆ କ୍ଲାଇମେଟ୍, ପୁରା ଗ୍ରୀନ୍ ଦେଖାଯାଉଛି। କିଙ୍ଗ କସିନୋ ବି ଦେଖନ୍ତୁ, ଆପଣମାନେ ସବୁ ଦେଖିଥିବେ ଏସବୁ। ତ ଏଇଟା ଯେଉଁ ବିଚ୍ଟା ଅଛି ଆମର, ଯେଉଁଟାକି ଏଇଟା ସବୁଠୁ ମସ୍ତ ଲାଗିଲା, ଯେଉଁଟାକି
ମାର୍କେଟିଂ, ମାର୍କେଟିଂ, ଏ ମାର୍କେଟିଂ ଚାଲିଛି, ମାର୍କେଟିଂ।
ତ ଏଇଟା ଯେଉଁ ନାଇଟ୍ ଭ୍ୟୁସ୍ ଆମର ଦେଖନ୍ତୁ, ନାଇଟ୍ ଭ୍ୟୁସ୍ର ମାନେ ମସ୍ତ ଇଏ ଲାଇଟିଂ ସବୁ ଚେଞ୍ଜ ହୁଏ ବାର ବାର। ମୁଁ ଏସବୁ ଆମେ ଦେଖିଥିଲୁ ଓନ୍ଲି ୟୁଟ୍ୟୁବରେ ନେଇ ତ ମୁଭିଜ୍ରେ ସବୁ ଦେଖିଥିଲୁ। ଆଜି ଆମେ ରିଅଲ୍ ଦେଖୁଛୁ, ତ ବହୁତ ବଢ଼ିଆ ମଜା ଲାଗୁଛି। ୱିଥ୍ ଆମେ ଟ୍ରାଭେଲିଂ, କାର୍ ଟ୍ରାଭେଲିଂ କରୁଛୁ। ତ ଏଇ ଆମେ ଏବେ ସରିଲା ପରେ ଆମେ ଡାଇରେକ୍ଟ ଆମେ ଯିବା, ଏବେ କ୍ଲବ୍କୁ ଯିବା ଉପରେ ଅଛୁ, ଯେଉଁଟାକି କ୍ଲବ୍ ଖୋଜୁଛୁ ଆମେ। କାରଣ ଆମେ ଯଦି ରୁମ୍ ନେଇକି ରହିବୁ ତ ସେଇ ସେମ୍ ପ୍ରାଇସ୍ରେ ଆମର ଖର୍ଚ୍ଚ ହୋଇଥାଏ। ଆମେ ବୁଝିଲୁ, ସେଥିପାଇଁ ଆମେ କ୍ଲବ୍ରେ ଯାଇକି ବି ସେଇ ନାଇଟ୍ ସ୍ପେଣ୍ଡ ଯଦି କରିବୁ ତ ସେମ୍ ପଇସା ଖର୍ଚ୍ଚ ହେବ। ତ ଆମେ କାହିଁକି ନା ଗୋଟେ ରୁମ୍ରେ ରହିକି କରିବୁ, ରୁମ୍ରେ ରହିକି ଶୋଇବୁ? ସେଥିପାଇଁ ଆମେ ପୁରା ନାଇଟ୍ ସେଥିପାଇଁ ଏନ୍ଜୟମେଣ୍ଟ କରିବା ପାଇଁ ଆମେ କ୍ଲବ୍ ଖୋଜିଲୁ। ଫାଇନାଲି କ୍ଲବ୍ର ଏନ୍ଜୟମେଣ୍ଟ ଦେଖିଲେ। କ୍ଲବ୍ରେ ଯେ ବେଶୀ ଭିଡ଼ିଓ ନାହିଁ, କାହିଁକି ନା କ୍ଲବ୍ରେ ଆମର ମୋବାଇଲ୍ ଏଲାଉ ନଥିଲା। ଫିର୍ ବି ଆମେ ଦୁଇ ଜଣଙ୍କର ମୋବାଇଲ୍ ସିଜ୍ ବି ହେଇଯାଇଥିଲା। ମୋବାଇଲ୍ ଆମେ ଭିଡ଼ିଓ କରୁଥିଲୁ, ସେଥିପାଇଁ ଆମେ ଫାଇନ୍ ଦେଇକି ବି ଆସିଛୁ। ତ ସେଥିପାଇଁ ବେଶୀ ଭିଡ଼ିଓ ଆମେ କରିପାରିଲୁନି କ୍ଲବ୍ରେ। ବସ୍ ହୋଲ୍ ନାଇଟ୍ ମାନେ ଏଣ୍ଟ୍ରି କଲୁ 10ରେ ଆଣ୍ଡ ଏକ୍ଜିଟ୍ ହେଲୁ 5 ବଜେ, 5ଟାରେ, ସକାଳ 5ଟାରେ। ତ ପୁରା ନାଇଟ୍ ଆମେ ସେଇ କ୍ଲବ୍ରେ ବିତେଇଲୁ। ଦେନ୍ ଆମେ ପୁରା ରିଟର୍ଣ୍ଣ ହେବୁ, ରିଟର୍ଣ୍ଣ ହେଇଯିବୁ ପୁନେ, ଯେଉଁଟାକି ଆମର ସରିଲା, 3 ଦିନଙ୍କ ଟ୍ରାଭେଲିଂ ଶେଷ ହେଲା। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ରହିଗଲା, ଯେଉଁଟାକି ମୁଁ ଭିଡ଼ିଓରେ ଦେଇପାରିଲିନି, କାହିଁକିନା ମୁଁ ସୁଟ୍ କରିନଥିଲି, ମୋବାଇଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସୁଟ୍ ହେଇନଥିଲା। ତ ଆମେ ବୁଲିବାରେ ଟିକେ ବିଜି ହେଇଗଲୁ। ତ thank you.
କଲି କଲି, ଏଥର କଲି ପରା ଏଇଟା।
ମୁଁ ସମସ୍ତଙ୍କୁ କହିବାକୁ, ଯେଉଁମାନେ ଚାହୁଁଛନ୍ତି କିମ୍ବା ପ୍ଲାନିଂ କରୁଛନ୍ତି ଗୋଆ ଯିବା ପାଇଁ, ତ ଯାଆନ୍ତୁ। କିନ୍ତୁ ଗଲାବେଳେ ଆପଣମାନେ ସେଠି ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ। ସମସ୍ତେ ମାନେ ସେ ଏରିଆ ବି ଭଲ, ସେମାନଙ୍କ ଲୋକମାନେ ବି ଭଲ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସେମାନେ ଯେଉଁମାନେ ବି ବାହାରୁ ଯାଉଛନ୍ତି, ସମସ୍ତଙ୍କୁ ରେସପେକ୍ଟଲି ସେମାନେ ରେସପେକ୍ଟ ଦିଅନ୍ତି। ତ ଆପଣଙ୍କ ଖୁସିରେ କିଛି ବି ପ୍ରୋବ୍ଲେମ୍ ବି ହେବନି। ସବୁ ଫେସିଲିଟି ବି ସେଠି ଅଛି, ଗାଡ଼ି ହଉ, ବାଇକ୍ ହଉ, ସବୁ ସୁବିଧା ସେଠି ଅଛି। ଆପଣମାନେ ନେଇପାରିବେ, ବୁଲାବୁଲି କରିପାରିବେ। ଆଉ ଜାଗା ବି ମସ୍ତ ଅଛି, ସବୁଠୁ ବେଷ୍ଟ ଏରିଆ, ଯେଉଁଟାକି ମୋ ଲାଇଫ୍ର ମାନେ ସବୁଠୁ ବେଷ୍ଟ ଲାଗିଲା ମୋତେ। କିନ୍ତୁ ମିନିମମ୍ 3 ଦିନ, 3 ଦିନ ଦରକାର, ଯେଉଁଟାକି ସବୁ ଜାଗା ବୁଲିବା ପାଇଁ, ଆଉ ନହେଲେ ବୁଲି ପାରିବେନି। ତ ଯେଉଁମାନେ ବି ପ୍ଲାନିଂ କରୁଛନ୍ତି, ପ୍ଲିଜ୍ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ କେମିତି ଲାଗିବା? ଯଦି ତୁମକୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
This is my first vlog. ତ thank you so much for watching my video. Bye.